ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ମୋ ଜୀବନରେ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ତୋ ପରି ବିଷଧର ନାରୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହା ହେଇ ପଡ଼ିବ। ଏ ଚାଲ, ଥାନାକୁ ଚାଲ।
ନାଇଁ, ଦୟା କର ମତେ, ମୋ କଥା ଟିକେ ଶୁଣ।
ଦୟା ପୁଣି ତତେ? ଚାଲ ଥାନାକୁ।
କଥା ଟିକେ ଶୁଣ।
ସେ ସିନା ଟଙ୍କା ପାଇଁ କନିଆ ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ?
ଟଙ୍କା ପାଇଁ, କେବଳ ସେ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ଯେମିତିକା ବର ଭୂମିକାରେ ଅଭିନୟ କରି ତମ ମେଡିକାଲ ଖର୍ଚ୍ଚ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ କହିଲ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଯୋଗାଡ଼ କରି ତମେ ମୋ ଜୀବନକୁ ବଞ୍ଚେଇଥିଲ। ମୁଁ କଣ କଲି? କଣ କରିଦେଲି ମୁଁ? ତମର ଏତେ ବଡ଼ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ?
ତମେ ପରା ମୋ ସ୍ତ୍ରୀ। ତମକୁ କଷ୍ଟରେ ଦେଖି ମୁଁ ଜମା ରହିପାରିବିନି। ତମ ଆଖିରେ ଲୁହ ଦେଖିଲେ ମୋ ଜୀବନ ଛାଡ଼ିଯିବ।
ସ୍ତ୍ରୀ? କି ସ୍ତ୍ରୀ ମୁଁ? କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ହେଇ ମୋ ସ୍ୱାମୀକୁ ବୁଝି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ସାମ୍ନାରେ ଆଉ ଠିଆ ହେଇପାରିବିନି। ତମକୁ ମୋ ମୁହଁ ଦେଖେଇ ପାରିବିନି। ମରିଯିବା ଉଚିତ। ମରିବି ମୁଁ, ମରିବି ମୁଁ।
ପୃଥିବୀ ଭିତରେ ତତେ ହିଁ କେବଳ ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ସୁଲଗ୍ନା, ଏ କି ଦୃଶ୍ୟ ମୁଁ ଦେଖୁଛି?